ହାଏ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଦଶହରା ତ ମଧ୍ୟ ଆପଣମାନଙ୍କ ପାଇଁ ଭଲରେ ଭଲରେ ଯାଇଥିବ। ଆପଣମାନେ ଜାଣିଥିବେ, 10 ତାରିଖରୁ OTET ବାହାରିଛି, ଯେଉଁଥିପାଇଁ କି ଏବେ ତାର ଶେଷ ତାରିଖ ମଧ୍ୟ 19 ତାରିଖ ଅଛି। ତ ସମସ୍ତେ ଯେଉଁମାନେ ବି ପାସ୍ ନ କରିଛନ୍ତି, ସେମାନେ OTET apply କରିନିଅନ୍ତୁ। ଆଉ ଗୋଟେ କଥା ଆସିଥିଲା କି ଆପଣମାନେ ସମସ୍ତଙ୍କର କୋଶ୍ଚିନ୍ ଥିଲା OTET related, ଯାହାକି ଆମେ ମଧ୍ୟ ବିଗତ ଗୋଟେ ମିଟିଂ କରିଥିଲେ। ସେଥିରେ ମୁଖ୍ୟ କୋଶ୍ଚିନ୍ ଥିଲା କି ଆମର OTETର ଯେଉଁ ସାର୍ଟିଫିକେଟ୍ ଅଛି ତା ଭ୍ୟାଲିଡିଟି କେତେ ଦିନ। ତ ନିଶ୍ଚିତ ରୂପରେ ଆପଣ ସମସ୍ତେ ଜାଣିବାକୁ ମୁଁ ଏଇଟା NCTର ଚିଠି ମଧ୍ୟ ଆମେ ସେୟାର କରିଥିଲୁ, ଯେଉଁଥିରେ କି OTETର ଭ୍ୟାଲିଡିଟି ଆପଣଙ୍କର ଅନଲିମିଟେଡ୍ ରହୁଛି। ଯେହେତୁ ଏଇଟା NCT approve କରିଛି, କିନ୍ତୁ BSE Odisha ଆ ଉପରେ କୌଣସି କ୍ଲାରିଫିକେସନ୍ ଦେଇନାହିଁ। ସେକେଣ୍ଡ କଥା ଆସୁଛି କି ଆପଣମାନେ ବିଭିନ୍ନ ୟୁଟ୍ୟୁବରେ ଶୁଣୁଥିବେ କି OTETର ଯେଉଁ ପାସ୍ ମାର୍କଟା କମିଯାଇଛି, ସେମିତି କିଛି ହେଇନାହିଁ। ଆମେ ଯେଉଁ ଜେନେରାଲ 60% ମାର୍କ ରଖି ପାସ୍ କରୁଛନ୍ତି, ଆଉ ଅନ୍ୟ କାଟାଗୋରୀ ମାନେ ଏଇଟା ମଧ୍ୟ 50% ରଖି ପାସ୍ କରିବେ। ଏଥିରେ କୌଣସି ଆପଣମାନେ ଯାହା ବି ଜଣେ ଶିକ୍ଷିତ ହିସାବରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେତେବେଳେ ବି ଯେକୌଣସି ଜିନିଷକୁ ଆପ୍ଲାଏ କରୁଛନ୍ତି ତା ନୋଟିସଟାକୁ ଭଲରେ ପଢ଼ନ୍ତୁ, ବାରମ୍ବାର ନିଜେ ନୋଟିସ୍ ପଢ଼ିବେ, ନିଶ୍ଚିତ ରୂପରେ ଆର କ୍ଲାରିଫିକେସନ୍ ଭଲ ଆନ୍ସର ମଧ୍ୟ ପାଇପାରିବେ। OTETର ମାର୍କକୁ ନେଇକି ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ ଥିଲା କି ଏ ମାର୍କର କି ଖାଲି କ୍ୱାଲିଫାଇ ନେଚର କି କ'ଣ ଥିଲା ୱେଟେଜକୁ ନେଇକି। ତ ୱେଟେଜକୁ ନେଇକି ପୂର୍ବରୁ ମଧ୍ୟ ବିଜ୍ଞପ୍ତିରେ କୁହାଯାଇଛି, ଆଉ ଆର ୱେଟେଜଟା ସେତିକି ବେଳେ କାମ କରେ ଯେତେବେଳେ ଯଦି ଆମେ କିଛି ପିଲା ସେମ୍ ମାର୍କ ରଖୁଛନ୍ତି, ତ ସେ ସମୟରେ ୱେଟେଜଟାକୁ ନିଆଯାଇକି ଆମର OTETର ୱେଟେଜ ହିସାବରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ଏବେ OTETର ଯଦି ଆପଣ ଦେଖିବେ, OTET 2 November ତାର ଏକ୍ଜାମ କରିବ। ଆଉ ଏକ୍ଜାମ ଯେହେତୁ ଆପଣ ପୂର୍ବରୁ ଜାଣିଥିବେ, ଯେଉଁ ଆ ପୂର୍ବରୁ ଟିଚିଂ ଯେଉଁ ଅନ୍ୟମାନେ ଟିଚର ମାନଙ୍କର ଯେଉଁ OTETଟା କରାହେଇଥିଲା, ସେଥିରେ ଯେହେତୁ କିଛି ସେଣ୍ଟରରେ ପ୍ରୋବ୍ଲେମ ହେଇଥିଲା, ସେଥିପାଇଁ ଆର କ'ଣ କରିଛି ଏଥରକ BSE Odisha ନା କିଛି କିଛି ଯେମିତି ଭୁବନେଶ୍ୱର, ରାଉରକେଲା ଆଉ ବ୍ରହ୍ମପୁର ଏଇ ଜାଗାରେ ଏକ୍ଜାମ କରିବ। ତା ସହିତ ନିଜ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଯେଉଁ ଜାଗାରେ କି ସେଫ୍ ଫିଲ୍ କରିବେ ସେମାନଙ୍କ ସେଇ ଜାଗାରେ ସେମାନେ ସେଣ୍ଟର କରିକି ତାର OTET exam କରୁଛନ୍ତି। ଆଉ ଗୋଟେ କଥା ଆସୁଛି ସଂଘ ତରଫରୁ ଆ ପାଇଁ କ'ଣ ପ୍ରଚେଷ୍ଟା ଚାଲିଛି ସେ ବିଷୟରେ ବି ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଆମେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ସରକାରଙ୍କ ସହିତ ଆଲୋଚନା କରିଛୁ, ପ୍ରତ୍ୟେକ ସମୟରେ ପଜିଟିଭ ଆଲୋଚନା ହେଇଛି। ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ବାରମ୍ବାର ମଧ୍ୟ ୟୁଟ୍ୟୁବ ମାଧ୍ୟମରେ କହିଛି। ଯାହା ବି ସରକାର କହିଥିଲେ କି OTET ବାହାରିବ, OTET ପରେ ତାର ଷ୍ଟେପ୍ କ'ଣ ନିଆଯିବ ଆମେ ଆପଣଙ୍କୁ ଜଣାଇବୁ। ଆପଣମାନଙ୍କୁ ମଧ୍ୟ ସେଇ କଥା ମୁଁ କହୁଛି, OTET ଯେହେତୁ ବାହାରିଛି, ମୋତେ ଲାଗୁଛି କି ହୁଏତ ଭଗବାନ ଆମ ପ୍ରତି ସହାୟ ହେଇଛନ୍ତି, ଆମ ବାଟ ଖୋଲି ଯାଉଛି, ଆମକୁ ନିଶ୍ଚିତ ରୂପରେ ଆ ପରେ ଆମେ ନିଯୁକ୍ତି ଆଶା ରହିବ ଆମ ସମସ୍ତଙ୍କର। କିନ୍ତୁ ଯଦି ଆମେ ଅଫିସିଆଲି ଆଉ ଲ ବା ନିୟମ ଅନୁସାରେ ଦେଖିବା, ଯେହେତୁ ସରକାରଙ୍କ ପାଖରେ ଏବେ 21 ବା 22 ପାଖାପାଖି is two 1 ରେସିଓରେ ଶିକ୍ଷକ ଆଉ ଛାତ୍ର ଅନୁପାତରେ ଅଛନ୍ତି, ତ ସରକାର ସେ ନିଯୁକ୍ତି ଦେଇପାରିବେ, କିନ୍ତୁ ନିଯୁକ୍ତି ଦେବା ପାଇଁ ବାଧ୍ୟ ନୁହେଁ। ସେଥିପାଇଁ ଆମକୁ ଏକ ଫୋର୍ସଫୁଲି ଯେମିତି କୁହାଯାଏ ଚାପ ସୃଷ୍ଟି କରିବା ପାଇଁ ପଡ଼ିବ। ଆଉ ଚାପ ସୃଷ୍ଟି ଜଣେ କରିପାରିନଥାଏ, ଚାପ ସୃଷ୍ଟି କରିବା ପାଇଁ ହେଲେ ଗୋଟେ ସଂଘର ଆବଶ୍ୟକତା ଅଛି। ଆଉ ଓଜେଟା ବିଗତ 2020 ମସିହାରୁ ଯେଉଁ ଷ୍ଟ୍ରାଇକ୍ଟା ବି ହେଇଥିଲା ଆପଣମାନେ ଜାଣିଥିବେ, ସେ ସମୟରେ କେବଳ ଲେଟର ଆମେ ମଧ୍ୟ ଏକା ନୁହେଁ, ସଂଘ ତରଫରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲେଟର କରାଯାଇଥିଲା। ତାର ଆକ୍ସନ ରିପୋର୍ଟ ମଧ୍ୟ ପ୍ରାୟ ମଗାଯାଇଥିଲା। ସମସ୍ତେ ସେଇ କଥା ହିଁ କୁହାଯାଇଥିଲା କି ଆମେ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ ହେଇଛି, ସେମାନେ ନିଯୁକ୍ତି ଦେବେ। କିନ୍ତୁ ଏରା କୌଣସି ନୂଆ କଥା ନୁହେଁ, କୌଣସି ଲେଟରକୁ ଦେଖିଦେଇକି ଆମେ କହିବା କି ନିଯୁକ୍ତି ବାହାରିଗଲା। ତେଣୁ ଆପଣମାନେ ସମସ୍ତେ ଏକତ୍ରିତ ହୋଇକି ରୁହନ୍ତୁ, ସଂଘ ସହିତ ରୁହନ୍ତୁ। ଆଉ ସଂଘ ଯେତେବେଳେ ବି ଫିଲ୍ କରିବ, ଆମେ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଯାଉଛୁ ଆଲୋଚନା କରିବା ପାଇଁ, ଆମକୁ ସବୁ ଜାଗାରେ ପଜିଟିଭ ମିଳୁଛି। ଯେତେବେଳେ ଆମେ ଫିଲ୍ କରିବୁ କି ଆମର ପ୍ରେସିଡେଣ୍ଟ ହୁଅନ୍ତୁ କି ମୁଁ ନିଜେ ହୁଏ କି ଆମର ସେକ୍ରେଟାରୀ, ଯେବେ ବି ଆମେ ଫିଲ୍ କରିବୁ କି ଆମକୁ ସରକାରଙ୍କ ତରଫରୁ ସକାରାତ୍ମକ ଆଲୋଚନା ହେଉନାହିଁ ବା ସକାରାତ୍ମକର କଥା ମିଳୁନାହିଁ, ସେ ସମୟରେ ନିଶ୍ଚିତ ରୂପରେ ଆମେ ଆପଣଙ୍କୁ ଲଢ଼େଇର ବାଟ ନେଇଯିବା। ଆଉ ସେଥିପାଇଁ ଆପଣମାନେ ସଜାଗ ରୁହନ୍ତୁ। ସରକାର ବହୁତ ପ୍ରତିଶ୍ରୁତି ଦିଅନ୍ତି, ଆଉ ପ୍ରତିଶ୍ରୁତିକୁ କେତେ କାର୍ଯ୍ୟଫଳ ହୁଏ ସେଟା ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ ପ୍ରତିଶ୍ରୁତି ସବୁବେଳେ ମିଳେ, ସେ ପ୍ରତିଶ୍ରୁତିର କଥା ନାହିଁ। ଏବେ ଆମକୁ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ, ସଂଘ ସହିତ ରହିବାକୁ ପଡ଼ିବ, ସମସ୍ତେ ଏକତ୍ରିତ ହେଇକି ରହିବା, ଲଢ଼ିବା, ଆଉ ଇଏ ବିଜୟୀ ନିଶ୍ଚିତ ଆମର ହେବ। ଧନ୍ୟବାଦ।
ଏକ ବିଶେଷ ସୂଚନା ଆପଣମାନଙ୍କୁ ଜଣାଇବାର ଥିଲା କି ଯେଉଁମାନେ ଆମର ଯେତେବେଳେ ଆମେ OTET apply କରୁଛେ, CT କରୁଛେ କି ବିଇଡି କରୁଛେ, କଣ୍ଟିନ୍ୟୁ ଯଦି ଆମେ ସେକେଣ୍ଡ ଇୟରରେ କରୁଛେ, ତାହେଲେ ସେଇଟା ଆମେ ସେକେଣ୍ଡ ଇୟରର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିକି ଆପ୍ଲାଏ କରିଥାଏ। କିନ୍ତୁ ବିଗତ ଦିନରେ ଦେଖାଯାଇଛି କିଛି ଆଶାୟୀମାନେ ଫାର୍ଷ୍ଟ ଇୟରରେ ଥିଲାବେଳେ ମଧ୍ୟ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣି OTET pass କରିଛନ୍ତି। ତ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏଇ କଥା ମୁଁ କହିପାରିବି କି ଆପଣମାନେ ହୁଏତ ଭବିଷ୍ୟତରେ କିଛି ଅସୁବିଧା ହୋଇପାରେ, ତ ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ଏଇଥରକ ଆଉ ଥରେ ମଧ୍ୟ OTET ଦେଇଦିଅନ୍ତୁ। ଏଇଟା ଆପଣମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏତିକି ମୋର କହିବାର ଥିଲା।